ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶିଷ ଆଉ ଆପଣ ଦେଖୁଛନ୍ତି ଡିଏଲ୍ କାର୍ କଲେକ୍ସନର ଷ୍ଟକ୍। ଆଜି ଗୋଟେ ବଢ଼ିଆ ଗାଡ଼ି ଦେଖିବା, ଯେଉଁଟାକି ଆପଣଙ୍କର 1000 ସିସିର ଗାଡ଼ି ରହିବ। ଆପଣଙ୍କ ଫ୍ୟାମିଲି ହୁଅନ୍ତୁ କିମ୍ବା ବ୍ୟାଚଲର ହୁଅନ୍ତୁ, ୟଙ୍ଗ ଜେନେରେସନ୍ ହୁଅନ୍ତୁ, ତାଙ୍କ ପାଇଁ ଗୋଟେ ମସ୍ତ ପ୍ରିଫରେବଲ୍, ପୁରା ଚଏସେବଲ୍ ଗାଡ଼ି ଗୋଟେ ସେଲେରିଓ ଏକ୍ସ ଦେଖିବା ମାରୁତିର। ସେଲେରିଓ ଏକ୍ସ ଦେଖିବା ମାରୁତିର। ତାର ପୁଣି ସେଇଟା ZXI ମଡ଼େଲର ଅଛି ଆଉ ଫାଷ୍ଟ ଓନର ଅଛି, 2019 ଅଛି। ଆଜି ଏ ଗାଡ଼ିର ଟୋଟାଲ ଡିଟେଲ୍ସ ଜାଣିବା ଆଉ ଏ ପୂଜା ଦୀପାବଳି ମାସ ପାଇଁ କ'ଣ କ'ଣ ଅଫର୍ ଅଛି ଆଉ ଏଇ ମାସ ନେଲେ, ସ୍ପେଶାଲି ଏଇ ଗାଡ଼ିଟା ନେଲେ କ'ଣ ଆପଣଙ୍କୁ ଅଫର୍ ମିଳିବ, ସେଇଟା ଆମେ ଦେଖିବା ପୁରା ଭିଡ଼ିଓରେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ ଯଦି କରୁଛନ୍ତି, ସେ ସ୍ପେଶାଲ ଅଫର୍ଟା ବି ଆପଣ ନେଇକି ଯାଇପାରିବେ। ତ ଫାଷ୍ଟ ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଗାଡ଼ିର ପୁରା ଡିଟେଲ୍ସ ଭିଡ଼ିଓରେ। ଏବେ ଦେଖିବା ସେଲେରିଓର ପ୍ରଥମେ ଫ୍ରଣ୍ଟରେ କ'ଣ କ'ଣ ଜିନିଷ ସବୁ ଅଛି। ଆ ଦେହରେ ସେଲେରିଓ ଏକ୍ସରେ ଆପଣଙ୍କର କ୍ରୋମ୍ ଆଇଟମ୍ ପୁରା ଦେଖନ୍ତୁ, ମାରୁତି ଲୋଗୋ ସହିତ କ୍ରୋମ୍ ଫିନିସିଂ ରହିବ। ପ୍ରୋଜେକ୍ଟିଂ ହେଡ଼ଲାମ୍ପ ଭିତରେ ରହିବନି, ନର୍ମାଲ ହେଡ଼ଲାମ୍ପ ରହିବ। ୱିଥ୍ ଆମର ହାଇ ସିକ୍ୟୁରିଟି, 19ର ଗାଡ଼ି ଯେହେତୁ ହାଇ ସିକ୍ୟୁରିଟି ନମ୍ବର ବି ଆମେ ଲଗେଇ ଦେଇଛୁ। ଫ୍ରଣ୍ଟଟା ପୁରା ବହୁତ ବଢ଼ିଆ ଅଛି। ଆପଣ ଫଗ୍ ଲ୍ୟାମ୍ପ ବି ଏଥିରେ ଆଭେଲେବଲ୍ ଅଛି। ଆଉ ଏଥିରେ ସାଇଡ଼୍ରେ ଦେଖିବେ, ଫ୍ରଣ୍ଟ ଆଉ ସାଇଡ଼୍ରେ ପୁରା ପ୍ଲାଷ୍ଟିକ୍ର କ୍ଲାଡିଂ ଲାଗିଛି, ଯେଉଁଟା ଗାଡ଼ିଟାକୁ ପୁରା ସ୍ପୋର୍ଟି ଦେଖା ଲାଗୁଛି। ତାପରେ ଦେଖିବା ଗାଡ଼ିର ସାଇଡ଼୍ରେ ଗାଡ଼ିଟା କିନ୍ତୁ ଆମକୁ ସ୍ପୋର୍ଟି ଲାଗୁଛି। ଗାଡ଼ିରେ ଦେଖନ୍ତୁ, ତାର ଆଲୟ ହ୍ୱିଲ୍ ବ୍ଲାକ୍ କଲର୍ ଦେଇଛି, ପୁରା ବଢ଼ିଆ ଲାଗୁଛି ଗାଡ଼ିକି ସ୍ପୋର୍ଟି ଲୁକ୍ ପାଇଁ। ଆଉ ମିରର ତାପରେ ଦେଖନ୍ତୁ, ମିରର ଆପଣ ଇଣ୍ଡିକେଟର ରହିଯିବ ୱିଥ୍ ଆପଣଙ୍କର ଆଡ଼ଜଷ୍ଟେବୁଲ୍ ଇଣ୍ଟେରିୟର, ଯେଉଁ ଭିତରେ ମିରରଟା ବି ଆପଣ ଆଡ଼ଜଷ୍ଟେବୁଲ୍ ସୁଇଚ୍ ଅଛି, ତା ଦେହରେ ଆଡ଼ଜଷ୍ଟ ବି କରିପାରିବେ। ଆଉ ଆପଣଙ୍କର ହ୍ୟାଣ୍ଡେଲରେ ବି କ୍ରୋମ୍ ରହିଯିବ, ଯେଉଁଟା ଗାଡ଼ିକି ପୁରା ବଢ଼ିଆ ଦେଖାଯାଉଛି। ଗ୍ରେ କଲର୍ ଗାଡ଼ିକୁ ହ୍ୱାଇଟ୍ କ୍ରୋମ୍ ପୁରା ମସ୍ତ ଦେଖାଯାଉଛି। ସ୍ପୋର୍ଟି ଲୁକ୍ସ ପାଇଁ ଆଉ ଗୋଟେ ବଢ଼ିଆ ଜିନିଷ ଆଉ ଉପରେ ରୁଫ୍ରେ ଦେଇଛି, ରୁଫ୍ ରେଲ୍ ଦେଇଦେଇଛି, ଯେଉଁଟାକି ବଢ଼ିଆ ସ୍ପୋର୍ଟି ଲାଗୁଛି। ସ୍ପୋର୍ଟି ଲୁକ୍ ପାଇଁ ଗାଡ଼ିରେ ଯାହା ଯାହା ଦରକାର କମ୍ପାନୀ ପୁରା ଖଞ୍ଜିକି ଦେଇଛି। ଯଦି ଆପଣଙ୍କର ସେମିତି ଗାଡ଼ିଟେ ଦରକାର ରହୁଛି, ତାର ନମ୍ବର ତ ତଳେ ଦିଆହେଇଛି, ସାଙ୍ଗେ ସାଙ୍ଗେ କଲ୍ କରନ୍ତୁ। ଆଉ ପୂଜା ଭିତରେ ଯଦି ବୁକିଂ କରୁଛନ୍ତି, ସ୍ପେଶାଲି ଦୁଇଟା ତିନିଟା ଅଫର୍ ବି ନେଇକି ଯିବେ। ଚାଲନ୍ତୁ ଦେଖିବା ପଛରେ ଆପଣଙ୍କର ବ୍ୟାକ୍ ସାଇଡ଼୍ରେ କ'ଣ ଅଛି। ବ୍ୟାକ୍ ସାଇଡ଼୍ରେ ସବୁଠୁ ବଢ଼ିଆ ଜିନିଷ ଆଉ ଗୋଟେ କ'ଣ ଦେଇଛି, ଆପଣ ବର୍ଷା ଦିନେ ନିହାତି ଦରକାର, ବ୍ୟାକ୍ ୱାଇପର ଆଉ ବ୍ୟାକ୍ର ଡିଫଗର, ଯେଉଁଟା ନର୍ମାଲ ଗାଡ଼ିରେ ଦେଖିବେ ଆସିବନି। ଏଇଟା ZXI ମଡ଼େଲରେ ଆସେ। ବ୍ୟାକ୍ ୱାଇପର ସହିତ ଆପଣ ଡିଫଗର ଆସିବ। ଶୀତ ଆଉ ବର୍ଷା ଦିନ ପାଇଁ ପୁରା ବଢ଼ିଆ ଜିନିଷଟେ ଦରକାର। ତାପରେ ରହିଲା, କଷ୍ଟମର ଅଲରେଡ଼ି ଆଉ ଗୋଟେ ଜିନିଷ ଲଗେଇ ଦେଇଛନ୍ତି, ବ୍ୟାକ୍ ଗାର୍ଡ଼ ଗୋଟେ। ଆପଣ ଯଦି ଦରକାର ଅଛି, ଆପଣ କିଣିବାକୁ ପଡ଼ିବନି, କମ୍ପାନୀ ଲୋକ ଆଗରୁ ଲଗେଇକି ଦେଇଦେଇଛନ୍ତି। ଆପଣ ସେଇଟା ପୁରା ଫ୍ରି ମିଳିଲା, ବ୍ୟାକ୍ର ବି ସେଫ୍ଟିରେ ଆପଣ ପାଇଲେ। ଆପଣ ତାପରେ ବଢ଼ିଆ ଜିନିଷ ଆଉ ଗୋଟେ ସ୍ପୋର୍ଟି ଦେଖାଇବା ପାଇଁ ଦିଆହେଇଛି ବ୍ୟାକ୍ର ସ୍ପଏଲର, ଯେଉଁଟାକି ଗାଡ଼ି ସାଇଡ଼ରୁ ବ୍ୟାକ୍ରେ ଦେଖିଲେ ଗାଡ଼ିର ଆହୁରି ଲୁକ୍ସଟା ମସ୍ତ ଦେଖା ହୁଏ ଆଉ ପୁରା ସ୍ପୋର୍ଟି ଲୁକ୍ ବି ଆପଣଙ୍କୁ ଆସିବ ବ୍ୟାକ୍ ସାଇଡ଼ରୁ। ଚାଲନ୍ତୁ ଏବେ ଦେଖିବା ଗାଡ଼ିର ଭିତରେ କ'ଣ କ'ଣ ଫିଚର୍ସ ଅଛି ଆଉ କେମିତି ଆମକୁ ଲାଗୁଛି ଗାଡ଼ିରେ ବସିଲେ। ଆପଣ ଜାଣିଥିବେ, ମୋ ହାଇଟ୍ ପାଖାପାଖି ଯେତିକି ଅଛି, ଗୋଟେ ଆଭରେଜ ମଣିଷ ପାଇଁ ହାଇଟ୍, ଆପଣ ଏଠି ବସିଲେ ସଫିସିଏଣ୍ଟ ସ୍ପେସ୍ ଅଛି। ଆପଣ ଲେଗ୍ ରୁମ୍ ହଉ, ହେଡ୍ ରୁମ୍ ହଉ, ସଫିସିଏଣ୍ଟ ଅଛି। ଆପଣ ଡେଙ୍ଗା ଲୋକ ଯଦି ଚାହୁଁଛନ୍ତି ନେବା ପାଇଁ, ପୁରା ବଢ଼ିଆ ହେବ ଆପଣଙ୍କ ପାଇଁ। ତାପରେ ଆପଣ ଷ୍ଟେରିଂରେ ଦେଇଛି, ଷ୍ଟେରିଂ ଅଡ଼ିଓ କଣ୍ଟ୍ରୋଲ ଦେଇଛି। ଆପଣ ଏଠି ଭଲ୍ୟୁମ୍ ବଢ଼େଇ ପାରିବେ, ଚ୍ୟାନେଲ୍ ଚେଞ୍ଜ କରିପାରିବେ, ମୋଡ୍ ଚେଞ୍ଜ କରିପାରିବେ, ବ୍ଲୁଟୁଥ୍ କଲ୍ ରିସିଭ୍ କଲ୍ କାଟି ବି ପାରିବେ ଏଥିରେ। ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମ୍ ବି ଆଭେଲେବୁଲ୍ ଅଛି, କମ୍ପାନୀ ଫିଟେଡ୍ ଅଛି ୱିଥ୍ ବ୍ଲୁଟୁଥ୍ କନେକ୍ସନ୍ ଆଉ ସିଡ଼ିରେ ବି ଆପଣ ଚଲେଇ ପାରିବେ। ଇନଫୋଟେନମେଣ୍ଟ ସିଷ୍ଟମ୍ରେ ଆପଣଙ୍କର FM, AM, Bluetooth ଆଉ ଅକ୍ସ ଭଳିଆ କନେକ୍ସନ୍ ସବୁ ତା ଦେହରେ ଅଛି। ତାପରେ ଦେଖିବା ଗାଡ଼ି ଆମର କେତେ ରନିଂ ହେଇଛି। 58,147 କିଲୋମିଟର ପୁରା ଅରିଜିନାଲ ରନିଂ ଅଛି। ଆପଣ ମାରୁତି ସୋରୁମ୍ରେ ବି ଚେକ୍ କରିପାରିବେ ତାର ସର୍ଭିସ୍ ହିଷ୍ଟ୍ରି। ତାପରେ ଦେଖନ୍ତୁ, ଡ୍ୟାସବୋର୍ଡ଼ ଇଣ୍ଟେରିୟର ପୁରା ବ୍ଲାକ୍ ଅଛି। ତ ସ୍ପୋର୍ଟି ଲୁକ୍ସ ଇଣ୍ଟେରିୟର ବି ସ୍ପୋର୍ଟି ଲୁକ୍ସ ପାଇଁ ଦିଆଯାଇଛି ପୁରା ଇଣ୍ଟେରିୟର ଡ୍ୟାସବୋର୍ଡ଼। ଆଉ ସିଟ୍ କଭର ତ ବ୍ୟାକ୍ ଥିଲା, ଆମେ ବି ପୁରା ନୂଆ ସିଟ୍ କଭର ଗୋଟେ ଲଗେଇ ଦେଇଛୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଇଣ୍ଟେରିୟରଟା, ପୁରା ବ୍ଲାକିସ୍। ଯେଉଁମାନଙ୍କର ବ୍ଲାକ୍ କଲର୍ ଇଣ୍ଟେରିୟର ପସନ୍ଦ, ସେମାନେ ନିଶ୍ଚୟ ପ୍ରଥମେ ଯଦି ଚଏସ୍ କରୁଛନ୍ତି, ଗାଡ଼ିଟିକି ଚଏସ୍ କରନ୍ତୁ ଆଉ ଆସିକି ଦେଖିକି ଆପଣ ଫାଇନାଲ୍ କରନ୍ତୁ। ଯଦି ଆପଣ ଫ୍ୟାମିଲି ଲୋକ ହେଇଛନ୍ତି ଆଉ ଆପଣ ଫ୍ୟାମିଲିରେ ବି ଚାରି ପାଞ୍ଚ ଜଣ ଲୋକ ଅଛନ୍ତି ବସିକି ଯିବା ପାଇଁ, ଫ୍ରଣ୍ଟରେ ଦେଖିଲେ ହେଡ଼ରୁମ୍, ଲେଗ୍ ରୁମ୍ ପୁରା ବଢ଼ିଆ ଅଛି। ଫ୍ରଣ୍ଟରେ ଆପଣ ଫ୍ୟାମିଲି ଯଦି ରହୁଛନ୍ତି, ଟିକେ ହାଇଟ୍ ଆଉ ମୋଟା ଲୋକ ଅଛନ୍ତି, ଫିର୍ ବି ଏଥିରେ ଆପଣ ତିନିଟା ଲୋକ ପୁରା ଖୁସିରେ ଆପଣଙ୍କର ଗୋଡ଼ ହାତ ଲମ୍ବେଇକି ବସେଇକି ଯାଇପାରିବେ। ତ ଫ୍ୟାମିଲି ପାଇଁ ଯଦି ପ୍ଲାନିଂ କରୁଛନ୍ତି, ତା ପାଇଁ ବି ଗୋଟେ ବେଷ୍ଟ ଅପସନ୍ ଅଛି। ପୁରା ସ୍ପେସ୍ ଅଛି, ଆପଣଙ୍କୁ ଛୋଟ ଲାଗିବନି। ପୁରା ପରଫେକ୍ଟ ଫ୍ୟାମିଲି କାର୍ ଗୋଟେ ବି ଆପଣ ପାଇଁ ନେଇକି ଯାଇପାରିବେ। ଆପଣ ଫ୍ରଣ୍ଟରେ ଦେଖିଦେଲେ ଆଉ ବ୍ୟାକ୍ରେ ବି ଦେଖିଦେଲେ କେତେ ସ୍ପେସ୍ ଆଦେହରେ ଅଛି। ଗୋଟେ ଫ୍ୟାମିଲି ପାଇଁ ନେଉଛନ୍ତି ଯଦି, ବଢ଼ିଆ ସ୍ପେସ୍ ଅଛି। ଆଉ କେତେ ସ୍ପେସ୍ ଅଛି ସେଥିରେ ଆପଣ ଅନୁମାନ ବି କରିପାରୁଥିବେ। ଫ୍ରଣ୍ଟ ଦେଖିଦେଲେ, ବ୍ୟାକ୍ ସିଟ୍ ବି ଟାଇମ୍ ଦେଖିଦେଲେ, ଏବେ ଦେଖିଦେବା ବୁଟ୍ ସ୍ପେସ୍ କେମିତି ଅଛି। ଦେଖିଥାନ୍ତୁ ଆପଣ ନର୍ମାଲ ଗୋଟେ ଫ୍ୟାମିଲି ଯଦି ତିନି ଚାରି ଜଣ ଫ୍ୟାମିଲି ପାଇଁ ଆପଣଙ୍କର ଟ୍ରଲି ବ୍ୟାଗ୍ ହଉ, ନର୍ମାଲ ବ୍ୟାଗ୍ ହଉ, ଟ୍ରଲି ବ୍ୟାଗ୍, ବଡ଼ ବ୍ୟାଗ୍ ଏଥିରେ ଖୁସିରେ ଦୁଇଟା ରହିଯିବ। ଯଦି ଗୋଟିଏ ଟ୍ରଲି ବ୍ୟାଗ୍ ଆଉ ତିନିଟା ଚାରିଟା ଖଣ୍ଡେ ଏୟାର ବ୍ୟାଗ୍ ବି ରହିଯିବ। ସେଇଭଳିଆ ବୁଟ୍ ସ୍ପେସ୍ ଅଛି। ଗୋଟେ ଫ୍ୟାମିଲି ହଉ କି ନର୍ମାଲ ଲୋକ ପାଇଁ ବି ବୁଟ୍ ସ୍ପେସ୍ ବି ସଫିସିଏଣ୍ଟ ଅଛି। ଏବେ ତ ଭିତର ବାହାର ବୁଟ୍ ସ୍ପେସ୍ ସବୁ ଜାଗା ଦେଖିଦେଲେ। ଏବେ ଦେଖନ୍ତୁ ଗାଡ଼ିର ଡୋର୍ କେମିତି ଖୋଲୁଛି। ଆପଣ 90% ଯଦି ନ ଖୋଲୁଛି 90 ଡିଗ୍ରୀ ବି, ତଥାପି ଏତେ ସଫିସିଏଣ୍ଟ ଖୋଲୁଛି, ଏଥିରେ ଆପଣଙ୍କୁ ଗାଡ଼ି ଭିତରେ ବସିବା ହଉ କିମ୍ବା ଗାଡ଼ି ବାହାରେ ବାହାରିବା ହଉ, କେଉଁଥିରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି।
କମ୍ପ୍ଲିଟଲି କମ୍ଫର୍ଟେବୁଲ୍ ପାଇଁ ପୁରା ଧ୍ୟାନ ବି ଏ ଗାଡ଼ି ଉପରେ ଦିଆହେଇଛି ଆଉ ଗାଡ଼ିଟା ବି ବହୁତ ବଢ଼ିଆ ଅଛି କମ୍ଫର୍ଟେବୁଲ୍ ଦୃଷ୍ଟିରୁ। ଏବେ ଗାଡ଼ି ଭିତର, ବାହାର, ବୁଟ୍ ସ୍ପେସ୍ ସବୁ ଯାକ ଆମେ ଦେଖିଦେଲେ, ଫିଚର୍ସ କ'ଣ କ'ଣ ଅଛି ବି ଦେଖିଦେଲେ। ତ ଏବେ ଜାଣିବା ଗାଡ଼ିର ରେଟ୍ କେତେ ଅଛି ଆଉ ଗାଡ଼ିର ଏ ମାସ ନେଲେ ଅଫର୍ କ'ଣ ଅଛି, ଯଦି ରିଫାଇନାନ୍ସ ନେଉଛନ୍ତି କେତେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଆଉ ଡକ୍ୟୁମେଣ୍ଟ କ'ଣ କ'ଣ ଦେବାକୁ ପଡ଼ିବ। ଗାଡ଼ି ଆମର ଫିକ୍ସ ପ୍ରାଇସ୍ ନାହିଁ, ନେଗୋସିଏବଲ୍ ପ୍ରାଇସ୍ ଅଛି। ତ ସେଇ ଅନୁସାରେ ଗାଡ଼ିର ପ୍ରାଇସ୍ ମାତ୍ର 3,99,000 ଟଙ୍କା ରଖାହେଇଛି। ସେଇଟା ପୁଣି ନେଗୋସିଏସନ୍ ପ୍ରାଇସ୍ରେ। ଗାଡ଼ିର ଇନ୍ସୁରାନ୍ସ ସରିଯାଇଛି ଆଉ ତାପରେ ବି ଫାଷ୍ଟ ପାର୍ଟିର ଇନ୍ସୁରାନ୍ସ କରିକି ଦିଆଯିବ। ଆଉ ଯଦି 3 ଲକ୍ଷ 99ରୁ ନେଗୋସିଏସନ୍ ନିଶ୍ଚିତ ଅଛି, ଏଇଟା ଫାଇନାଲ୍ ରେଟ୍ ନୁହଁ। ଆପଣ ଆସିଲେ, ଗାଡ଼ି ଦେଖି ସାରିଲା ପରେ ଆମେ ଗୋଟେ ବଢ଼ିଆ ରେଟ୍ କରିବା। ତା ସହିତ ରିଫାଇନାନ୍ସ ଯଦି ନେବାକୁ ଚାହୁଁଛନ୍ତି, ମାତ୍ର 50,000 ଟଙ୍କା ଦେଲେ ବି ରିଫାଇନାନ୍ସ କରିକି ନେଇଯାଇପାରିବେ। 7ରୁ 8 ହଜାର ଟଙ୍କା ଆପଣଙ୍କର EMI ଆସିବ ପ୍ରତି ମାସ। ଯଦି ଡାଉନ୍ ପେମେଣ୍ଟ ବଢ଼ାଉଛନ୍ତି, EMI ବି କମିଯିବ। ଆଉ ତାପରେ ରହିଲା ଡକୁମେଣ୍ଟ। ଡକୁମେଣ୍ଟ ପାଇଁ ଆପଣ କେବଳ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ଇଲେକ୍ଟ୍ରିକ୍ ବିଲ୍। ଯଦି ଚାକିରି କରୁଛନ୍ତି ସାଲେରୀ ସ୍ଲିପ୍, ବିଜନେସ୍ କଲେ IT return ଦେଇଦେଲେ ଆପଣଙ୍କର ରିଫାଇନାନ୍ସ ବି ହେଇଯିବ। ଆଉ ରହିଲା ଦେଖିବା ଏ ମାସରେ ଅଫର୍ କ'ଣ ଅଛି। ଏ ମାସରେ ନର୍ମାଲ ଅଫର୍ ଦୀପାବଳି ପାଇଁ ଆମର ଗୋଟେ ସୁନାର ଲକେଟ୍ ଅଛି। ଆଉ ଯଦି ବୁକିଂ କରୁଛନ୍ତି, ଗୋଲ୍ଡରେ ବି ଗୋଟେ କଏନ୍ ନେଇକି ଯାଇପାରିବେ। ତାପରେ ବି ଯଦି ଏଇ ମାସ ଦୀପାବଳି ଭିତରେ ଆପଣ ଗାଡ଼ି ବୁକିଂ କରୁଛନ୍ତି ଆଉ ଏଇ ମାସ ନେଉଛନ୍ତି, ସ୍ପେଶାଲ ଅଫର୍ ପାଇଁ ଗୋଟେ ଅଛି। ସେଇଟା ହେଉଛି, କହିଦେଉଛି ଆଜି ବି, ସେ ଅଫର୍ଟା ବହୁତ ଆପଣଙ୍କର ଗାଡ଼ି ପାଇଁ ଦରକାର, ଡବଲ କାମରେ ଆସିବ। ସେଇଟା ହେଉଛି ଆପଣ ଗାଡ଼ିରେ ପ୍ରେସର ଦେବା ପାଇଁ ଟାୟାରରେ ଗୋଟେ ପ୍ରେସର ମେସିନ୍, ଯେଉଁଥିରେ ଭ୍ୟାକ୍ୟୁମ୍ କ୍ଲିନର ବି ଅଛି। ଆପଣ ଭ୍ୟାକ୍ୟୁମ୍ କରିପାରିବେ ୱିଥ୍ ତା ସହିତ ଆପଣଙ୍କର ଗାଡ଼ିର ପ୍ରେସର ଯେଉଁଠି ବି ପ୍ରୋବ୍ଲେମ୍ ହେଉଛି, ପ୍ରେସର ଦେଇକି ଯାଇପାରିବେ। ନିହାତି ସେ ଗାଡ଼ିଟା ପାଇଁ ଦରକାର। ଆଉ ଏ ମାସ ଯଦି ନେଉଛନ୍ତି, ସେଇ ଜିନିଷଟା ବି ନେଇକି ଯାଇପାରିବେ। ଆଉ ତା ପାଇଁ କିଛି ଫୁଏଲ୍ ବି ତା ସହିତ ଅଛି। ଯେହେତୁ ପୂଜା ମାସରେ ତାକୁ ବି ନେଇକି ଯିବେ ନାହିଁ, କିଛି ଫୁଏଲ୍ ବି ତା ସହିତ ଅଛି। ଯାହା ଦିଆହେବ ସେଟା ବୁକିଂ ବେଳେ ଆପଣଙ୍କୁ କନଫର୍ମ କରାଯିବ। ଯଦି ଆପଣ ଏଇ ମାସ ଯଦି ସେଲେରିଓ ଏକ୍ସଟା ନେବାକୁ ଚାହୁଁଛନ୍ତି, ବହୁତ ସାରା ଅଫର୍ ଅଛି। ଦୀପାବଳିରେ ବି ଆପଣ ଖୁସିରେ ଗାଡ଼ିଟେ ପ୍ଲାନିଂ କରିଥିବେ ଯଦି, ଗାଡ଼ି ସହିତ ବଢ଼ିଆ ବଢ଼ିଆ ଅଫର୍ ନେଇକି ବି ଯାଇପାରିବେ। ତ ସେଥିପାଇଁ ନମ୍ବର ଦିଆହେଇଛି, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ ଆଉ ଏ ମାସ ଗାଡ଼ି ନେଇକି ଯାଆନ୍ତୁ। ସଫିସିଏଣ୍ଟ ଅଫର୍ ନେଇକି ଯାଆନ୍ତୁ। ଯଦି ଗାଡ଼ିର ସବୁ ଯାକ ଡିଟେଲ୍ସ ଭଲ ଲାଗିଲା, ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ ତ ପ୍ରଥମେ କରିଦେବେ। ତା ସହିତ ଯଦି ନୂଆ ନୂଆ ଗାଡ଼ିର ଷ୍ଟକ୍ ଦେଖିବାକୁ ଚାହୁଁଛନ୍ତି, ଆପଣ ସବୁବେଳେ ଦେଖୁଥାନ୍ତୁ ଡିଏଲ୍ କାର୍ କଲେକ୍ସନ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।